ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମା ସ୍ଥିତ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜଗନ୍ନାଥ ମନ୍ଦିର କମିଟି ଟ୍ରଷ୍ଟର ସଭାପତି ଶ୍ରୀ ପ୍ରଭାକର ରଥ, ଉପସଭାପତି ଗୋପୀନାଥ ଗୌଡ଼, ସମ୍ପାଦକ ରାଘବ ପାତ୍ର, ସହ ସମ୍ପାଦକ କୁନା ବେହେରା, କୋଷାଧ୍ୟକ୍ଷ ସତ୍ୟନାରାୟଣ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଶ୍ରୀ ଗଣପତି ପ୍ରସାଦ ପାଠୀ, ଉପଦେଷ୍ଟା ରାଜପୁରୋହିତ ରାମପ୍ରସାଦ ରଥ, ଉଦ୍ଧବ ମହାପାତ୍ର, ଲୋଡୁକିଶୋର ରଥ, ଗୌରୀଶଙ୍କର ରଥ ଏବଂ ସଦସ୍ୟ ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ରାଜପୁରୋହିତ ଶ୍ରୀ ରାମପ୍ରସାଦ ରଥଙ୍କ ପୌରୋହିତ୍ୟରେ ବୈଦିକ ରୀତିନୀତିରେ ଧୂପ, ଦୀପ, ଗନ୍ଧପୁଷ୍ପ ନୈବେଦ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରିଥିବା ବେଳେ ଜଗନ୍ନାଥ ମନ୍ଦିର କମିଟି ଟ୍ରଷ୍ଟ ସଭାପତି ଶ୍ରୀ ପ୍ରଭାକର ରଥ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଆଚାର୍ଯ୍ୟ ଉଦ୍ଧବ ମହାପାତ୍ର ଓ ସତ୍ୟପୀର ମହାପାତ୍ର ସହଯୋଗ କରିଥିଲେ। ଏହି ଅବସରରେ ମନ୍ଦିର ନିର୍ମାଣ କାରୁକାର୍ଯ୍ୟ ଶିଳ୍ପୀ ରମେଶ ମହାରଣା ଗଞ୍ଜାମଙ୍କ ଉପସ୍ଥିତରେ ଅସ୍ଥାୟୀ ଯଜ୍ଞକୁଣ୍ଡ ନିର୍ମାଣ ଏବଂ ଦାତା ଶ୍ରୀ ଖଗେଶ୍ୱର ଖାଡ଼ଙ୍ଗା ଓ ଧର୍ମପତ୍ନୀ ଶ୍ରୀମତୀ ରଞ୍ଜିତା ଖାଡ଼ଙ୍ଗା ମନ୍ଦିର ପରିସରରେ ନଳକୂପ ଦାନ କରିଥିବା ବେଳେ ଆଜି ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କରିଥିଲେ। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆସନ୍ତା ଫେବୃଆରୀ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଗନ୍ନାଥ ମନ୍ଦିର କମିଟି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗଣପତି ପ୍ରସାଦ ପାଠୀ, ଜଗନ୍ନାଥ ମନ୍ଦିର କମିଟି ଟ୍ରଷ୍ଟ ସଭ୍ୟ। ଆଜି ହେଉଛି ଆମର ଜଗନ୍ନାଥ ମନ୍ଦିର ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଏଇ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 13ରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁକରି ବୋଲି ଆଜି ଯଜ୍ଞଶାଳା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ହେଲା। ଆଜିଠାରୁ ଆମର ଯଜ୍ଞଶାଳା ତିଆରି ହେବ ଏବଂ ଏହା ସହିତ ଆମର ଆସନ୍ତା 13 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିବ। 13 ତାରିଖ ଦିନ ଆମର ଅଙ୍କୁରାରୋପଣ ହେବ, 14 ତାରିଖ ଦିନ ଗଙ୍ଗା ଆବାହନ ହେବ, 15 16 ତାରିଖ ଦିନ ରତ୍ନମୁଦ ହେବ ଏବଂ 19 ତାରିଖ ଦିନ ଶ୍ରୀ ଜଗନ୍ନାଥ ପ୍ରଭୁ ନୂତନ ମନ୍ଦିରରେ ପ୍ରବେଶ କରିବେ ବୋଲି ଆମେ ସ୍ଥିର ରହିଛି। ଏଣୁ ଆଜି ଏହି ଶୁଭଖୁଣ୍ଟି ସ୍ଥାପନ କରାଗଲା। ଜୟ ଜଗନ୍ନାଥ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।